କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କିଛି ଅଙ୍ଗନବାଡ଼ି କେନ୍ଦ୍ରରେ ନୂଆ କରି କଲର କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ କଲର କରାଯିବା ପରେ ଶିଶୁ ବିକାଶ ଯୋଜନାରେ ପ୍ରତୀକ ସମେତ ବେଦାନ୍ତ କମ୍ପାନୀର ପ୍ରତୀକ ସହ ବିଜ୍ଞାପନ ବାର୍ତ୍ତା ଲେଖାଯାଇଛି ଓ ଅଙ୍ଗନବାଡ଼ି ଗୃହ ସମେତ ନନ୍ଦଗୃହ ବୋଲି ଲେଖାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଥିବା ବେଳେ କାନ୍ଥଗୁଡ଼ିକରେ ଆଗରୁ କଲର ମଧ୍ୟ କରାଯାଇଥିଲା। ଏପରି ସ୍ଥିତିରେ ବେଦାନ୍ତ କମ୍ପାନୀ ଦ୍ୱାରା କେବଳ କଲର କରାଯାଇ ବେଦାନ୍ତର ପ୍ରତୀକ ସମେତ ବିଜ୍ଞାପନ କାହାର ଅନୁମତି ନିଆଯାଇ ଲେଖାଯାଇଛି, ତାହାକୁ ନେଇ ସ୍ଥାନୀୟ ଲୋକ ପ୍ରତିନିଧିମାନେ ସମେତ କିଛି ବୁଦ୍ଧିଜୀବୀ ଏହାକୁ ନିନ୍ଦା କରିଛନ୍ତି। ବେଦାନ୍ତ କମ୍ପାନୀ କାହା ଅନୁମତିରେ ଏସବୁ କାମ କରିଛି, ତାହା କାହା ପାଖରେ କୌଣସି ଖବର ନାହିଁ। ଏପରିକି ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳିରୁ ଲାଞ୍ଜିଗଡ଼ ଥିବା ବେଦାନ୍ତ କମ୍ପାନୀ ଦ୍ୱାରା ଟ୍ରେନ୍ ଦ୍ୱାରା କଞ୍ଚାମାଲ ନେଉଛି। ନିୟମ ମୁତାବିକ ଖଣି ପ୍ରଭାବିତ ଅଞ୍ଚଳରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା କଥା, କିନ୍ତୁ ବେଦାନ୍ତ କମ୍ପାନୀ ତାହା ଉପରେ ଧ୍ୟାନ ନ ଦେଇ କେବଳ ପୁରୁଣା କୋଠାରେ ରଙ୍ଗ ବୋଳି ଲୋକଙ୍କ ମନ ଜିତିବାକୁ ଚେଷ୍ଟା ଚଲାଇଛି ବୋଲି ସାଂସଦ ପ୍ରତିନିଧି ମଣ୍ଟି ଖରା ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏବେ ଗାଁ ଗାଁରେ ଅସନ୍ତୋଷର ଝଡ଼ ଦେଖାଦେଇଛି। ଲକ୍ଷ୍ମୀପୁର ଅଞ୍ଚଳରୁ ବକ୍ସାଇଟ୍ ନେଇ ବେଦାନ୍ତ କମ୍ପାନୀ କାରଖାନା ଚଲାଉଥିବା ବେଳେ ଅଞ୍ଚଳର କିଛିଟା ଅଙ୍ଗନବାଡ଼ି କେନ୍ଦ୍ରରେ ରଙ୍ଗ ବୋଳି ଦେଇ ଅଞ୍ଚଳ ଲୋକଙ୍କୁ ଭୁଆଁ ବୁଲାଉଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏନେଇ ଲକ୍ଷ୍ମୀପୁର ବିଡ଼ିଓ ପ୍ରୀତିରଞ୍ଜନ ରଥଙ୍କୁ ପଚାରିବାରୁ ବେଦାନ୍ତ ଦ୍ୱାରା କଲର ମରାଯିବା ଘଟଣା ତାଙ୍କ ନଜରକୁ ଆସିନାହିଁ। ଏପରିକି ବ୍ଲକ ଦ୍ୱାରା ଅଟକଳ ମୂଲ୍ୟ ମଧ୍ୟ ପ୍ରଦାନ କରାଯାଇ ନାହିଁ। ତେଣୁ ସିଡିପିଓଙ୍କ ସହ ଯୋଗାଯୋଗ କରିବାକୁ ପ୍ରକାଶ କରିଥିଲେ। ଏନେଇ ସିଡିପିଓ ସବିତା ସାହୁଙ୍କୁ ପଚାରିବାରୁ ସେ କହିଥିଲେ, ସେମାନଙ୍କୁ କିଛି ଅବଗତ କରା ନଯାଇ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ କଲର କରାଯାଇଛି। ତେଣୁ ବିଡ଼ିଓଙ୍କୁ ପଚାରିବା ପରେ କେତୋଟି ଅଙ୍ଗନବାଡ଼ି କେନ୍ଦ୍ରରେ କଲର କରାଯାଇଛି ଜଣାପଡ଼ିବା ପରେ ଅବଗତ କରିବି ବୋଲି ପ୍ରକାଶ କରିଥିଲେ। ବ୍ଲକ ପ୍ରଶାସନର ବିଡ଼ିଓ ଓ ସିଡିପିଓଙ୍କ ମଧ୍ୟରେ କାର୍ଯ୍ୟ କରାଯିବାକୁ ନେଇ ସହମତି ନାହିଁ, ତାହେଲେ ଗୋଟିଏ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ କଲର କରିବା ସକାଶେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଓ ପ୍ରକୃତରେ କାହା ଅନୁମତିରେ କରାଯାଇଛି, ତାହାକୁ ନେଇ ବି ସନ୍ଦେହ ଉପୁଜିଛି। ଅନ୍ୟପକ୍ଷରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ କଲର କରାଯାଇଛି, ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ସିଡିପିଓଙ୍କୁ କଲର କରାଯାଉଛି, କେନ୍ଦ୍ରରେ କଲର କରାଯିବ କି ନାହିଁ, କିଏ କଲର କରିବ, ସେ ସମ୍ପର୍କରେ ପଚାରି ବୁଝିଥିଲେ କି ନାହିଁ, ସେ ସମ୍ପର୍କରେ ବିଭିନ୍ନ ପ୍ରକାର ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। ପ୍ରକୃତରେ ବେଦାନ୍ତ ଲକ୍ଷ୍ମୀପୁର ବ୍ଲକରେ କେବଳ ଅଙ୍ଗନବାଡ଼ି କେନ୍ଦ୍ରରେ କଲର କରିବା ପଛରେ ରହସ୍ୟ କ'ଣ, ସେଥିପ୍ରତି ତଦନ୍ତ କରି ସାର୍ବଜନୀନ କରିବାକୁ ସାଧାରଣରେ ଦାବି ହୋଇଛି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।